ତେଲେଙ୍ଗାନା ଏକ୍ସପ୍ରେସରେ ଲାଗିଲା ନିଆଁ। ଫରିଦାବାଦ ପଲବଲ ରୁଟ୍ରେ ଯାଉଥିବା ବେଳେ ଏକ୍ସପ୍ରେସରେ ନିଆଁ ଲାଗିଯାଇଛି। ସକାଳ 7ଟା 43 ମିନିଟ୍ ସମୟରେ ତେଲେଙ୍ଗାନା ଏକ୍ସପ୍ରେସର ବ୍ରେକ୍ ବାଇଣ୍ଡିଂରେ ହଠାତ୍ ନିଆଁ ଲାଗିଯାଇଥିଲା। କିନ୍ତୁ ଏ ଅଗ୍ନିକାଣ୍ଡରୁ ସମସ୍ତ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣାସ୍ଥଳରେ ରେଲୱେ ପ୍ରୋଟେକ୍ସନ୍ ଫୋର୍ସ ବା ଆରପିଏଫ୍ ଏବଂ ଦମକଳ ବାହିନୀର କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏ ଟ୍ରେନ୍ଟି ହାଇଦ୍ରାବାଦରୁ ଦିଲ୍ଲୀ ଆସୁଥିବା ବେଳେ ଅଘଟଣ ଘଟିଛି। ଟ୍ରେନ୍ଟି ଅସୌତି ଷ୍ଟେସନରୁ ବାହାରି ସାରିଥିଲା। ବଲ୍ଲଭଗଡ଼ ଷ୍ଟେସନ ନିକଟରେ ହଠାତ୍ ଏଥିରେ ନିଆଁ ଲାଗିଯାଇଥିଲା। ତେଲେଙ୍ଗାନା ଏକ୍ସପ୍ରେସରେ ଲାଗିଲା ନିଆଁ। ଫରିଦାବାଦ ପଲବଲ ରୁଟ୍ରେ ଯାଉଥିବା ବେଳେ ଏକ୍ସପ୍ରେସରେ ନିଆଁ ଲାଗିଯାଇଛି। ସକାଳ 7ଟା 43 ମିନିଟ୍ ସମୟରେ ତେଲେଙ୍ଗାନା ଏକ୍ସପ୍ରେସର ବ୍ରେକ୍ ବାଇଣ୍ଡିଂରେ ହଠାତ୍ ନିଆଁ ଲାଗିଯାଇଥିଲା। କିନ୍ତୁ ଏ ଅଗ୍ନିକାଣ୍ଡରୁ ସମସ୍ତ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣାସ୍ଥଳରେ ରେଲୱେ ପ୍ରୋଟେକ୍ସନ୍ ଫୋର୍ସ ବା ଆରପିଏଫ୍ ଏବଂ ଦମକଳ ବାହିନୀର କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏ ଟ୍ରେନ୍ଟି ହାଇଦ୍ରାବାଦରୁ ଦିଲ୍ଲୀ ଆସୁଥିବା ବେଳେ ଅଘଟଣ ଘଟିଛି। ଟ୍ରେନ୍ଟି ଅସୌତି ଷ୍ଟେସନରୁ ବାହାରି ସାରିଥିଲା। ବଲ୍ଲଭଗଡ଼ ଷ୍ଟେସନ ନିକଟରେ ହଠାତ୍ ଏଥିରେ ନିଆଁ ଲାଗିଯାଇଥିଲା।